ନୂଆ ସରକାର ମୁଣ୍ଡରେ ଲାଗିଲା ଟେଣ୍ଡର ଫିକ୍ସିଂ କଳଙ୍କ। ଆଇଏଏସ୍ ଅଫିସର ବିଷ୍ଣୁ ବଢ଼ାଇଲେ ମୋହନଙ୍କ ଅଡୁଆ। ଡେଡଲାଇନ୍ ସରିଲାଣି, ସିବିଆଇକୁ ଲୁଚୁଛନ୍ତି। ସେପଟେ ଜେରା ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବିଜେପିର ବରିଷ୍ଠ ନେତା କହିଲେ, ଘଟଣା ଉପରେ ରହିଛି ନଜର, ଖୁବ୍ ଶୀଘ୍ର ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଷ୍ଣୁଙ୍କ ଘର ଘେରିବାକୁ ଯାଇଥିଲା କଂଗ୍ରେସ, ହଠାତ୍ ମାଡ଼ି ଆସିଲେ ମହୁମାଛି, ଛତ୍ରଭଙ୍ଗ ଦେଲେ ଆନ୍ଦୋଳନକାରୀ। ଡାକ୍ତରଖାନା ଗଲେ କଂଗ୍ରେସ କର୍ମୀ, ଉସ୍କିଗଲା ଆନ୍ଦୋଳନ। ବିଜେପି କଂଗ୍ରେସ ବୟାନବାଜି। ସୁଭଦ୍ରା ହିତାଧିକାରୀଙ୍କ ଖୁସିରେ ପାଣି ଢାଳିଦେଲେ ପ୍ରଭାତୀ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥ ହସ୍ତାନ୍ତରଣ ସାମୟିକ ସ୍ଥଗିତ। ଗଣମାଧ୍ୟମ ସାମ୍ନାକୁ ଆସି ଉପମୁଖ୍ୟମନ୍ତ୍ରୀ କହିଲେ, କେୱାଇସି ଯାଞ୍ଚ ଚାଲିଛି, ସବୁ ସରିଲେ ଟଙ୍କା ମିଳିବ। ମିଶନ ଶକ୍ତି ମହିଳାଙ୍କ ପରେ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି ଦିଦି। 12 ଦଫା ଦାବି ପୂରଣ ଜିଦ୍ରେ ଅଟଳ, ଆଲୋଚନାକୁ ଡାକିଲେ ସରକାର। ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ସନ୍ଦେହ, ନୂଆ ସରକାର ପାଇଁ ଅଡୁଆ ବଢ଼ାଇ ପାରନ୍ତି ମହିଳା। ମୋଦି ମନ୍ତ୍ର କାର୍ଯ୍ୟକାରୀ କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କ ବଡ଼ ଗେମ୍ ପ୍ଲାନ୍। ତୃଣମୂଳ ସ୍ତରରୁ ବିଜେଡିର ମୂଳୋତ୍ପାଟନ ପାଇଁ ନକ୍ସା ପ୍ରସ୍ତୁତ କରିଛି ବିଜେପି। ନିୟମିତ ବ୍ୟବଧାନରେ ଦଳୀୟ କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। ନବୀନଙ୍କୁ ମୁହଁ ମୋଡ଼ି ପଦ୍ମ ଧରିଲେ ଯାଜପୁର, ଜୟପୁର, କଟକର ବହୁ ପଞ୍ଚାୟତ ସ୍ତରୀୟ ନେତା। ବିଜେଡିର ସଂସଦ ପ୍ଲାନ୍ ନେଇ ରାଜ୍ୟ ରାଜନୀତିରେ ହଇଚଇ। ବିଜେପି ସହ ମେଣ୍ଟ ନୋହିଲା, କ୍ଷମତାରୁ ତଡ଼ିଦେଲା ଗେରୁଆ ଦଳ। ତଥାପି ସରୁନି ନେତାଙ୍କ ପଦ୍ମ ପ୍ରେମ। ବାବୁଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଆଗରେ ଶଙ୍ଖ ଦଳ ନଇଥିବା ଚର୍ଚ୍ଚା। ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଫେରିଲେ ମୁଖ୍ୟମନ୍ତ୍ରୀ। ଗୋଡ଼ ଧରି ନ୍ୟାୟ ମାଗିଲେ ଦିବ୍ୟାଙ୍ଗ। ପରିବାରର ଦୁଃଖ ବଖାଣିଲେ, ଭାବ ବିହ୍ୱଳ ହେଲେ ମୋହନ। ଆଶ୍ୱାସନା ଦେଲେ, ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ଶୀତରେ ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ ଅଧା ଓଡ଼ିଶା। ସର୍ବନିମ୍ନ 1 ଡିଗ୍ରୀ ସହ ଶିମିଳିପାଳ ଏବର୍ଷ କଲା ନୂଆ ରେକର୍ଡ। ସେପଟେ ବଣାଇରେ ଅଧିକ ତୁଷାରପାତ। ମୋହନଙ୍କ ପାଇଁ ବିଷ୍ଣୁ ଅଡୁଆ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ନାଁ ଟେଣ୍ଡର ଫିକ୍ସିଂରେ ଆସିବା ପରେ ସିବିଆଇ ତଦନ୍ତକୁ ଜୋରଦାର କରିଛି। ବିଷ୍ଣୁପଦଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଥିଲେ ବି ସେ ହାଜର ନ ହେବା ସନ୍ଦେହକୁ ଆହୁରି ବଢ଼ାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଆଉ ଦୁଇ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ।
ମୋହନଙ୍କ ପାଇଁ ବିଷ୍ଣୁ ଅଡୁଆ। ନୂଆ ସରକାରରେ ଲଗାଇଲେ ଦୁର୍ନୀତିର ଦାଗ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି। ରାଜ୍ୟ ସରକାରଙ୍କ ପ୍ରମୁଖ ତିନୋଟି ବିଭାଗର ସଚିବ ଥାଇ ଟେଣ୍ଡର ଫିକ୍ସିଂରେ ନାଁ ଆସିବା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦୁର୍ନୀତି ବିରୋଧରେ ଶୂନ ସହନଶୀଳତାର କଥା କହୁଥିବା ରାଜ୍ୟ ସରକାର ଏହାକୁ ଅତି ଗୁରୁତର ସହିତ ନେଇ ସିବିଆଇର ପଦକ୍ଷେପ ଉପରେ ନଜର ରଖିଛନ୍ତି। ସମନକୁ ବେଖାତିର କରୁଥିବାରୁ ସିବିଆଇ ଯେକୌଣସି ମୁହୂର୍ତ୍ତରେ ବିଷ୍ଣୁଙ୍କ କବାଟ ବାଡ଼େଇପାରେ କିମ୍ବା ସିବିଆଇ ଅଫିସକୁ ଘୋଷାଡ଼ିପାରେ।
ଜଣେ ଆଇଏଏସ୍ ଅଧିକାରୀଙ୍କର ଯେଉଁ ପ୍ରମାଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କେବଳ ଏଇ ଜଣେ ଆଇଏଏସ୍ ଅଧିକାରୀ ନା ଏକାଧିକ ଆଇଏଏସ୍ ଅଧିକାରୀଙ୍କୁ ବି ଚିଠି କରିବ ସିବିଆଇ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଏ ବ୍ୟୁରୋକ୍ରାଟଙ୍କ ଛାତି ଧଡ଼ଧଡ଼ ହେଲାଣି। କେତେବେଳେ ସିବିଆଇ କାହା କବାଟ ଠକ୍ ଠକ୍ କରିବ ଏବଂ କାହାକୁ ସିବିଆଇ ଅଫିସକୁ ଘୋଷାଡ଼ିବ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ।
ଦିନ ଗଡୁଛି, ଡେଡଲାଇନ୍ ସରୁଛି, କାହିଁକି ହାଜର ହେଉନାହାନ୍ତି ବାବୁ? ବଡ଼ କଥା ହେଉଛି, ବିଷ୍ଣୁପଦଙ୍କ ବିରୋଧରେ ସିବିଆଇ ହାତରେ ରହିଛି ମାଳମାଳ ଅଭିଯୋଗ। ହେଲେ ଏଯାଏଁ ସେ କାହିଁକି ହାଜର ହେଉନାହାନ୍ତି, ତାହା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଗୋଟିଏ ପଟେ ହାଜର ହେବା ପାଇଁ ସିବିଆଇ ଦେଇଥିବା ଡେଡଲାଇନ୍ ସରି ସରି ଆସୁଛି, ଅନ୍ୟପଟେ ହାଜର ନ ହୋଇ ଲୁଚକାଳି ଖେଳୁଛନ୍ତି ବାବୁ। ଗଣମାଧ୍ୟମ ସାମ୍ନାକୁ ବି ଆସୁନାହାନ୍ତି। ବିନା ଟେଣ୍ଡରରେ ଜଣେ ସଚିବ କାହିଁକି ହାତ କାଟି କୋଟି କୋଟି ଟଙ୍କାର କାମ ବାଣ୍ଟୁଥିଲେ, ସେ ନେଇ ସନ୍ଦେହ ବଢ଼ିଛି। ଏବେ ଆଶ୍ରମ ସ୍କୁଲର ରୂପାନ୍ତର ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ନିଜେ ଚିଠି ଲେଖି ପ୍ଲାନ୍ ଏବଂ ଡିଜାଇନ୍ ମାଗିବା ବଡ଼ କେଳେଙ୍କାରୀ ଆଡ଼କୁ ଇସାରା କରୁଛି।
କେବଳ ଆଇଏଏସ୍ ମାନେ ଥିଲେ ନା ଏଥିରେ ରାଜନୀତିର କିଛି ଗନ୍ଧ ଯେଉଁ ବାରି ହେଉଥିଲା? ଏଥିରେ ନେତା ଆଉ ବାବୁଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କେଉଁ ରାଜନେତା ମାନେ ଏଥିରୁ ଲାଭବାନ ହେଇଛନ୍ତି, କିଏ କିଏ ମୁନାଫା ନେଇଛନ୍ତି ଏବଂ କେମିତି ଚଞ୍ଚକତା କରିକି ଟେଣ୍ଡର ଫିକ୍ସିଂ ହେଉଥିଲା, ବିନା କୌଣସି ଟେଣ୍ଡରରେ ଅନଲାଇନ୍ ଜରିଆରେ ଏମାନେ କେମିତି ବିନା ଟେଣ୍ଡରରେ କାମ କରୁଥିଲେ, ତାକୁ ନେଇକି ଏବେ ଖୋଲତାଡ଼ କରୁଛି ସିବିଆଇ।
ବିଷ୍ଣୁପଦ ସିବିଆଇରେ ହାଜର ହୋଇନଥିଲେ ବି ପ୍ରମାଣ ସଂଗ୍ରହରେ ଲାଗିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଆଉ ଦୁଇ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। କାହିଁକିନା ବିଷ୍ଣୁପଦଙ୍କ ସହିତ ମିଟିଂ କରିବାକୁ ଗତ 4 ତାରିଖରେ ଚିଠି ଲେଖିଥିଲେ କମ୍ପାନୀର ଜିଏମ୍। ଆଉ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଜିଏମ୍ କହିଛନ୍ତି, କେବଳ ବିଷ୍ଣୁପଦ ନୁହନ୍ତି, ଏକାଧିକ ଆଇଏଏସ୍ଙ୍କ ସହିତ ହୋଇଛି ମିଟିଂ। ସତ ପଚାରିବାରୁ ଚିହିଁକି ଉଠିଥିଲେ ବାବୁ।
आप भी हमसे बढ़िया रिपोर्टर हैं, आप भी जानते होंगे यहाँ पे ऐसे इस तरह का कोई काम होता नहीं है, कोई काम नहीं होता। ये गलत।
ये जो 10 लाख रुपए का डील क्यों होगा सर?
ये सीबीआई जानता है और उनसे पूछ लीजिए। हम क्या बोलेंगे उसमें, हम क्या बोले? आप क्या जानते हैं? जो जानते हैं आप ही लोग मीडिया में जो बताएं वो हम जानना है, वही हमें जान रहा हूँ।
सीबीआई आपको बुलाएगा तो आप पूरा।
नहीं, आपको क्यों बताना है हमको?
नहीं, मुझे मत बताइए, आप खुद तैयार हैं तो आप खुद को पूछिए।
अरे हम क्या खुद के पूछेंगे, रुकिए एक बार।
ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ତିନି ଅଭିଯୁକ୍ତ ଜାମିନ ଆବେଦନ କରିଥିବା ବେଳେ ଶୁକ୍ରବାରକୁ ଶୁଣାଣି ରହିଛି। ତିନି ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଝାରପଡ଼ା ଜେଲକୁ ଯାଇଛନ୍ତି। ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ରିମାଣ୍ଡରେ ନ ନେଇ ଝାରପଡ଼ା ଜେଲକୁ ଯାଇ ପଚରାଉଚରା କରିପାରେ ଏହି ସିବିଆଇ ଦିଲ୍ଲୀ ଟିମ୍। ଏବେ ଆଗକୁ କାହା କାହାକୁ ସମନ ଜାରି କରିବ ସିବିଆଇ, ସେ ନେଇ ବ୍ୟୁରୋକ୍ରାଟଙ୍କ ଛାତି ଧଡ଼ଧଡ଼। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁବ କଂଗ୍ରେସ କର୍ମୀ ବିଷ୍ଣୁପଦଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇବା ପୂର୍ବରୁ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ।
ବିଷ୍ଣୁଙ୍କ ଘର ସାମ୍ନାରେ ମହୁମାଛି ବିନ୍ଧିଲେ। କଂଗ୍ରେସ କର୍ମୀ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଏ ହେଉଛି ଫରେଷ୍ଟ ପାର୍କ ସ୍ଥିତ ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସାମ୍ନାର ଦୃଶ୍ୟ। ରାସ୍ତାରେ କିଏ ପାଲ ଘୋଡ଼ାଇ ହୋଇ ବସିଛି ତ ପୁଣି କିଏ ମୁଣ୍ଡକୁ ତଳକୁ କରି ଶୋଇ ରହିଛି। ଚତୁଃପାର୍ଶ୍ୱରୁ ପୋଲିସ ଘେରିଛି, କିନ୍ତୁ ମୁଣ୍ଡ ଟେକିବାକୁ କେହି ସାହସ କରୁନାହାନ୍ତି, କାରଣ ମୁଣ୍ଡ ଟେକିଲେ ପୁଣି ମାରିବ ମହୁମାଛି। ଦୀର୍ଘ ଘଣ୍ଟାଏ କାଳ ଏମିତି ରାସ୍ତାରେ ଶୋଇ ରହିଥିଲେ ଯୁବ କଂଗ୍ରେସର କର୍ମୀ। ସୁରକ୍ଷାରେ ନିୟୋଜିତ ଥିବା ପୋଲିସ ବି ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଯିଏ ଯେଉଁଠି ପାଇଲେ ସେଠି ବସି ପଡ଼ିଲେ କିମ୍ବା ଶୋଇପଡ଼ିଥିଲେ। ସାମ୍ବାଦିକ ବି ଉପାୟ ଶୂନ୍ୟ ହୋଇ କଂଗ୍ରେସ କର୍ମୀଙ୍କ ସହ ରାସ୍ତାରେ ଶୋଇବାକୁ ବାଧ୍ୟ ହୋଇଥିଲେ।
ଜାଣି ଶୁଣି କରାଯାଇଛି। ବିଷ୍ଣୁପଦ ସେଠି ପ୍ରାୟୋଜିତ ଆକ୍ରମଣ କରିଛନ୍ତି ଆମ ଉପରେ। ଯେତେ ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ମହୁମାଛି ଆକ୍ରମଣ ହେତୁ ସେମାନେ ବାଧ୍ୟ ହେଇକି ବସି ପଡ଼ି ସାରିଲେଣି। ସାର୍, ମହୁମାଛି ଆକ୍ରମଣ କରୁଛି, ଜାଗା ଛାଡ଼ି ଯିବେନି?
ନା, ଯିବନି।
ଡ୍ୟୁଟି କରିବେ?
ହଁ।
ନିହାତି ଦେବେ ଡ୍ୟୁଟି ସବୁଠୁ ଆଗରେ। ସେଥିପାଇଁ ଆପଣ ଦେଖନ୍ତୁ, ମହୁମାଛି ଆକ୍ରମଣ ପରେ ବି ପୋଲିସ ଅଧିକାରୀମାନେ ଏଇ ସ୍ଥାନରେ ଅଛନ୍ତି।
ଘଟଣାଟି କିଛି ଏମିତି ଥିଲା। ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ ପରେ ଯୁବ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ ସହ ବାସଭବନ ଘେରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ବାସଭବନ ନିକଟରେ ପହଞ୍ଚିବା ପୂର୍ବରୁ ମାଡ଼ି ଆସିଥିଲେ ମହୁମାଛି ପଲ। ରାସ୍ତାରେ ଯାହାକୁ ପାରିଲେ ବିନ୍ଧିଥିଲେ। ମହୁମାଛି ଆକ୍ରମଣକୁ ସହ୍ୟ କରିନପାରି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ସ୍ଥିତି ଏମିତି ହେଲା ଯେ କିଛି ଯୁବ କଂଗ୍ରେସ କର୍ମୀଙ୍କୁ ହସ୍ପିଟାଲରେ ସାଲାଇନ୍ ନେବାକୁ ପଡ଼ିଲା, କିନ୍ତୁ ମହୁମାଛି ଆକ୍ରମଣ ଆନ୍ଦୋଳନକୁ ଅଟକାଇ ପାରିନଥିଲା। ପୁଣି ଥରେ ସାହସ ଜୁଟାଇ ବିଷ୍ଣୁଙ୍କ ଘର ଉପରକୁ ଟମାଟୋ ଓ ଅଣ୍ଡା ମାଡ଼ କରିଥିଲେ କଂଗ୍ରେସ କର୍ମୀ।
ଆଜି ମାତ୍ର କଂଗ୍ରେସ ଟେଲର ଦେଖାଉଛି, ଯୁବ କଂଗ୍ରେସ ଫିଲ୍ମ ଆଗରୁ ବାକି ଅଛି। ହଜାର ହଜାର ସଂଖ୍ୟା ଲୋକକୁ ଏକାଠି କରାଯିବ, ଯୁବକମାନଙ୍କୁ ଏକାଠି କରାଯିବ। ଏ ଦୁର୍ନୀତିଗ୍ରସ୍ତ ଅଫିସର ବିଷ୍ଣୁପଦ ସେଠୀକୁ ରାସ୍ତାରେ ଚଲେଇ
ଏ ଅଣ୍ଡା ମାଡ଼ କରି କଣ ସୂଚାଉଛି?
ଆମେ ସଚେତନ କରାଉଛୁ, ଚେତଉଛୁ ଦୁର୍ନୀତିକର ଅଫିସର ମାନଙ୍କୁ, ଓଡ଼ିଶାର ବିକାଶ ଟଙ୍କାକୁ ଆମେ ଖୁଆଇ ଦେବୁ ନାହିଁ ତମମାନଙ୍କୁ।
ଜୋଶ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କେବେ କମିନି। ଅନ୍ୟାୟ ବିରୁଦ୍ଧରେ ଜୋଶ ସବୁବେଳେ ଅଛି, ସେ ସବୁବେଳେ ଚାଲିବ। କିନ୍ତୁ କଥା ହେଉଛି, ଯଦି ଆପଣ କୁକୁର ଛାଡ଼ିବେ, ଆପଣ ମହୁମାଛି ଛାଡ଼ିବେ, ସେଠି ଆପଣ ଜୋଶରେ କ'ଣ କରିପାରିବେ? ସେଠି କ'ଣ ଜୋଶ ଦରକାର?
ଯଦି ସେମାନେ ଆମକୁ ଡେମୋକ୍ରାଟିକ୍ ୱେରେ ବିରୋଧ କରୁଛନ୍ତି କି ଆମକୁ ଅଟକାଉଛନ୍ତି, ଆମେ ରାଜି ଅଛୁ, କିନ୍ତୁ ଏଇ ଟାଇପ୍ର ଛୋଟ କାମ ଗୁଡ଼ିକ ନ କରନ୍ତୁ। ଏ କାମ ଗୁଡ଼ିକ ସମୀଚୀନ ନୁହେଁ।
ଦୁର୍ନୀତିରେ ଛନ୍ଦି ହୋଇ ବିବାଦୀୟ ହୋଇଥିବା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ପୂର୍ବରୁ ମଧ୍ୟ କଂଗ୍ରେସ ଆନ୍ଦୋଳନ କରିଛି। ଏବେ ସିବିଆଇ ସମନ ପରେ ବିଷ୍ଣୁଙ୍କୁ ପଦରୁ ହଟାଇବାକୁ ଦାବି କରିଛି ଯୁବ କଂଗ୍ରେସ। ଏପରିକି ଆଗକୁ ବିଷ୍ଣୁଙ୍କୁ ରାସ୍ତାରେ ଚଲାଇ ଦିଆଯିବନି ବୋଲି ଧମକ ଦେଇଛି କଂଗ୍ରେସର ଯୁବ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଘଟଣା ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ରାଜ୍ୟ ସରକାରକୁ ଘେରିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନିଆଯିବ।
ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସାଧାରଣ ଲୋକ ଲୋକଜନ ଆଣିବା ପାଇଁ ଆନ୍ଦୋଳନ କରୁଛୁ, କିନ୍ତୁ ସେ ଭୟଭୀତ ହେଇପଡ଼ିଛନ୍ତି, ସେ ହିଂସ୍ର ହେଇପଡ଼ିଛନ୍ତି। କେମିତି ଆନ୍ଦୋଳନ ନ ହେଉ, ସରକାର ଲୋକଲୋଚନକୁ ଘଟଣା ନ ଆସୁ, ସେ ଗୋଟେ ଚକ୍ରାନ୍ତ କରିକି ଘଟଣାକୁ ଘଟେଇଛନ୍ତି। ନିଶ୍ଚିତ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସେମାନେ 56 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କେନ୍ଦ୍ରରେ 56 ଶାସନ ଥିଲା, ତାର ଭଲ ଦିଗ କ'ଣ ଥିଲା ଆଉ ଯେଉଁ ଖରାପ ଦିଗ ଥିଲା ସେ କ'ଣ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ, ଭଲ କାମ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। ତାପରେ ସେ ଉତ୍ତର ଦେଲା ପରେ ମୁଁ ଉତ୍ତର ଦେବି।
ଏବେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି ସରକାର। ଡିସେମ୍ବର 25 ତାରିଖରେ ଏହି ଟଙ୍କା ମିଳିବାର ଥିଲା। ଏବେ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଟଙ୍କା କେବେ ମିଳିବ ତାହା ଘୋଷଣା କରିବେ ସରକାର।
ଘୁଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟା, ଯାଞ୍ଚ ପରେ ତାରିଖ ଘୋଷଣା। ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛନ୍ତି ସରକାର। ସୁଭଦ୍ରା ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5,00,011 ଆବେଦନକାରୀ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକିଛି ଆବେଦନ। ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜନସେବା କେନ୍ଦ୍ରରେ ଏହି କେୱାଇସି ଯାଞ୍ଚ ହେବ। ଯାଞ୍ଚ ସରିଲେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ବର୍ତ୍ତମାନ ପାଇଁକି ସ୍ଥଗିତ ରହିଛି, କାରଣ ଇନକ୍ୱାରି ଚାଲୁଛି, ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି। ତେଣୁ ଯେହେତୁ ଇନକ୍ୱାରି କମ୍ପ୍ଲିଟ୍ ହେଇପାରିବନି, ପୁଣି ହିତାଧିକାରୀଙ୍କର କିଛି କାଳେ ବାଦ ପଡ଼ିଯିବେ। ତେଣୁ ସବୁ ହିତାଧିକାରୀଙ୍କୁ ସୁଯୋଗ ଦେବା ପାଇଁ ଆମେ ପାଖାପାଖି ଇଏ 30 ଭିତରେ ସମସ୍ତେ ଇନକ୍ୱାରି ସରିଯିବ। ଇନକ୍ୱାରି ସରିଗଲା ପରେ ରିଆସେମ୍ବଲ ହେବ ଯେ ପୁଣି ଯେଉଁମାନେ ଅପ୍ଟ ଆଉଟ୍ ହେଇଛନ୍ତି ସେମାନଙ୍କର ବି ଗ୍ରିଭାନ୍ସ ଆସିଥିବ ଯଦି ତାକୁ ବି ବିଚାର କରାଯିବ ଏବଂ ସବୁକୁ ବିଚାରକୁ ନେଇକରି ଡେଟ୍ ଫାଇନାଲ ହେବ।
ବିଭିନ୍ନ କାରଣରୁ ବାତିଲ ହୋଇଥିବା 2,81,000 ଆବେଦନରୁ 15%ର ଯାଞ୍ଚ ଶେଷ ହୋଇନାହିଁ, ଅର୍ଥାତ୍ 85%ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ନିଜ ଆଡୁ ସୁଭଦ୍ରା ଟଙ୍କା ନ ନେବାକୁ ଇଚ୍ଛା ପ୍ରକାଶ କରିନଥିବା ମହିଳା ଆବେଦନ କଲେ ବିଚାର କରାଯିବ। ବର୍ତ୍ତମାନ ସୁଦ୍ଧା 31,000 ମହିଳା ଟଙ୍କା ନ ନେବାକୁ ଇଚ୍ଛା ପ୍ରକାଶ କରି ଅପ୍ଟ ଆଉଟ୍ ହୋଇଛନ୍ତି।
କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ।
ରାଜ୍ୟରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କୋଟିଏ ପାର କରିଛି। ସେମାନଙ୍କ ମଧ୍ୟରୁ 80 ଲକ୍ଷ ଆବେଦନକାରୀ ପ୍ରଥମ କିସ୍ତି ପାଇସାରିଛନ୍ତି। ଅପେକ୍ଷାରେ 20 ଲକ୍ଷରୁ ଅଧିକ ମହିଳା ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ଉପରେ ବଢୁଛି ମହିଳାଙ୍କ ଚାପ। ପ୍ରଥମେ ମିଶନ ଶକ୍ତି ମହିଳା ଓ ଏବେ ଅଙ୍ଗନବାଡି କର୍ମୀ। ଆଜି ରାଜଧାନୀର ରାଜରାସ୍ତାରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା। 12 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାରେ ଗର୍ଜିଛନ୍ତି ଆନ୍ଦୋଳନକାରୀ। ପ୍ରଭାବରେ ଅନେକ କେନ୍ଦ୍ରରେ ତାଲା ଝୁଲିଛି। କିଛି ଅଙ୍ଗନବାଡି କେନ୍ଦ୍ର ବି ଖୋଲା ଥିବା ଦେଖିବାକୁ ମିଳିଛି।
ରାଜରାସ୍ତାରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ।
ନିଜ ହକ ଅଧିକାର ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ରନ୍ଧା ଖାଦ୍ୟ ବନ୍ଦ କରିଦେବାକୁ ଚେତାବନୀ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
12 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡି କର୍ମୀ ଏକାଠି ହୋଇ ଗଣଧାରଣା ଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚିବାରେ ଅଙ୍ଗନବାଡି କର୍ମୀ ସିଂହଭାଗ ସହଯୋଗ କରନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। 12 ଦଫା ଦାବି ମଧ୍ୟରେ ପ୍ରମୁଖ ରହିଛି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ପାରିଶ୍ରମିକ ସହିତ ଟିଏ ଓ ଡିଏ ପ୍ରଦାନ, ଖାଦ୍ୟର ମେନୁ ପରିବର୍ତ୍ତନ, କର୍ମୀ ଓ ସହାୟିକାଙ୍କ ଗ୍ରାଚୁଇଟି ପେନ୍ସନ୍ ଲାଗୁ, ଅବସର ସମୟସୀମା 65 ବର୍ଷକୁ ବୃଦ୍ଧି।
ଇଲେକ୍ସନ ଯୋଉ ଇସ୍ତାହାରରେ ସେ କହିଥିଲେ, ଯୋଉ ଟଙ୍କା ଦେବା କଥା ସେତିକି ସେ ଦିଅନ୍ତୁ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଆଉ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ତାପରେ ବୋନସ୍ ଗୋଟେ ଦିଅନ୍ତୁ।
ନବୀନ ସରକାର ଥିଲେ ଯେମିତି କରୁଥିଲେ, ତା ନବୀନ ବାବୁ ବାଗି ମୋହନ ମାଝୀ ବି କରି ବସିଲେନ। ଆମକୁ ତ ଦରମା ବଢାବା ଲାଗି କହିଥିଲେ, କାହିଁ ସେ ଏପର୍ଯ୍ୟନ୍ତ ଦରମା ବଢଉନି? ଆମକୁ ଦରମା ଦଉ। ଆରେ ଗୋଟେ ମଜୁରୀ କାମ କରିଗଲେ ଜଣେ 500 ଟଙ୍କା ପାଉଛେ, ଆର୍ ଆମକୁ ବି ତାର ହିସାବରେ ହେଲେ ଦଉ।
ସେପଟେ ଆଲୋଚନାକୁ ଆସିବାକୁ ଉପମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କୁ ଆହ୍ୱାନ ଦେଇଛନ୍ତି।
ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ, କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।
ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ଯୋଗୁଁ କିଛି ଅଙ୍ଗନବାଡି କେନ୍ଦ୍ରରେ ଆଜି ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଅଙ୍ଗନବାଡି କେନ୍ଦ୍ର ବି ଖୋଲା ଥିଲା। ବ୍ରହ୍ମପୁରର ରାମନଗର ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଆଜି କାହାକୁ ଦେଖିବାକୁ ମିଳିନଥିଲା। ସେହିଭଳି ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପିଲାମାନେ ରନ୍ଧା ଖାଦ୍ୟ ପାଇପାରି ନାହାନ୍ତି।
ଶନିବାରଠୁ ଖୋଲା ହେଇଥିଲା, ରବିବାର ତ ଛୁଟି ରହୁଛି। ଆଜି ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଛୁଟି ଅଛି ଆଉ।
ଆଜି ସକାଳେ ପିଲା ଯାଇଛନ୍ତି? ଆଜି?
ହଁ, ନାଇଁ, କାଲି କହିଥିଲେ ଆମେ ଷ୍ଟ୍ରାଇକ୍ରେ ଯିବୁ ଆଉ ଛୁଟି ରହିବ ବୋଲି କହିଥିଲେ।
ଆଜି ବନ୍ଦ?
ହଁ, ବନ୍ଦ ଅଛି।
କାଲି ଖୋଲା ହବ ନା କ'ଣ?
ହଁ, କେଜାଣି କ'ଣ କିଛି କହିନାହାନ୍ତି, ଷ୍ଟ୍ରାଇକ୍ରେ ଅଛି ତ କହିଛନ୍ତି, କେଜାଣି ଜଣା ପଡ଼ିବ କାଲି।
ଶନିବାର ଦିନ ଖୋଲା ହେଇଥିଲା, ରବିବାର ଦିନ ଛୁଟି ଥିଲା। ଆଉ କାଲି କହିଲେ ଆଜି ଆମେ ପଳଉଛୁ, ଆମର କ'ଣ ମିଟିଂ ଅଛି, ଆସିଲେ କହିବା।
କ'ଣ କାଲି ଖୋଲା ହବ ନା?
କାଲି ଖୋଲା ହେବ କି ନାହିଁ କିଛି ସେଇଟା ଗ୍ୟାରେଣ୍ଟି ନାହିଁ, ଦେଇନାହାନ୍ତି।
ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବାକୁ ଅଙ୍ଗନବାଡି କର୍ମୀଙ୍କ ଚେତାବନୀକୁ ସରକାର କେତେ ଗୁରୁତ୍ୱର ସହ ନେଉଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, ଦେବାଶିଷ ସାସମଲ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖାପାଖି 2 ମାସ ପରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଖକୁ ଯାଇ ଦୁଃଖ ବୁଝି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଷଷ୍ଠ ଥର ପାଇଁ ଆଜି ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ସରକାରକୁ ସମସ୍ୟା ଜଣାଇବା ପାଇଁ ପଞ୍ଜୀକରଣ କରିଥିଲେ ହଜାରେ ଲୋକ।
56 ଦିନ ପରେ ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 2 ମାସର ବ୍ୟବଧାନ ପରେ ପୁଣି ଥରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଷଷ୍ଠ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହି ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋମବାର ନିଜ ଟିମ୍ ସହ ଅଭିଯୋଗ ପ୍ରକୋଷ୍ଠକୁ ପଶୁ ପଶୁ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବ୍ୟବହାର ମଧ୍ୟ ଦିବ୍ୟାଙ୍ଗଙ୍କ ମନରେ ସମସ୍ୟାର ସମାଧାନ ପାଇଁ ଆଶା ସଞ୍ଚାର କରିଛି। ଷଷ୍ଠ ଥର ହେଉଥିବା ଏହି ଅଭିଯୋଗ ଶୁଣାଣି ପାଇଁ ହଜାରେ ଜଣ ପଞ୍ଜୀକରଣ କରିଥିଲେ, ଯେଉଁମାନଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି ତୃଣମୂଳ ସ୍ତରରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଥିଲି, ସେଥିପାଇଁ ମୁଁ ଅଭିଯୋଗ କରିବା ପାଇଁ, ମୋ ଗୁହାରି କରିବା ପାଇଁ, ମୁଁ କେମିତି ବଞ୍ଚିବି। ମୋର 3 ଜଣ ଶୁଣିକି କହିଲେ ନିଶ୍ଚୟ ନ୍ୟାୟ ପାଇବ, ନିଶ୍ଚିତ ନ୍ୟାୟ ପାଇବ, ଏଠି ଆସିଛନ୍ତି ମାନେ ଆପଣ ନିଶ୍ଚିତ ନ୍ୟାୟ ପାଇବେ, ମୁଖ୍ୟମନ୍ତ୍ରୀ କହିଲେ।
ବିଭିନ୍ନ ସ୍ଥାନରୁ ଅଭିଯୋଗକାରୀ ଆସିଥିବା ବେଳେ ଘଣ୍ଟା ଘଣ୍ଟା ଧରି ପୁରା ଟିମ୍ ସହ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଭୁବନେଶ୍ୱର ନୁହେଁ, ବରଂ ଜିଲ୍ଲା ସ୍ତରରେ ଜନଶୁଣାଣି କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଦୂର କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହ ପୂର୍ବ ସରକାରର ଅଭିଯୋଗ ସଂଗ୍ରହ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁକେଶ ମହାଲିଙ୍ଗ। ସିଧାସଳଖ କହିଛନ୍ତି, ହେଲିକପ୍ଟରରେ ବୁଲି ବୁଲି ସଂଗ୍ରହ ହେଉଥିବା ଅଭିଯୋଗ କୁଆଡ଼େ ଯାଉଥିଲା ତାହା କାହାକୁ ଜଣା ନାହିଁ।
ହେଲିକପ୍ଟରରେ ବୁଲି ବୁଲି ଗ୍ରିଭେନ୍ସ ସଂଗ୍ରହ କରୁଥିଲେ ଏବଂ ତାକୁ ଆଣିକିରି କମ୍ପାଇଲ୍ କରିକିରି କ'ଣ କରୁଥିଲେ ଆମେ ଜାଣିନାହୁଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେମ୍ ଦିନରେ ଜିଲ୍ଲା ସ୍ତରରେ ମଧ୍ୟ ଗ୍ରିଭେନ୍ସ ଶୁଣାଣି କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଠି ମଧ୍ୟ ଆମେ କରୁଛୁ ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛୁ।
ବିଧାନସଭା ଅଧିବେଶନ ବନ୍ଦ ହେବା ପରେ ଏବେ ଖୋଲିଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। 6 ମାସର ନୂଆ ସରକାରରେ ମାତ୍ର 6 ଥର ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ସରକାରର ଅନ୍ୟ ମନ୍ତ୍ରୀମାନେ ବିଜେଡି ସରକାରକୁ ଟାର୍ଗେଟ କରୁଛନ୍ତି। ହେଲେ ଏବେ ଅଚାନକ ବଦଳିଯାଇଛି ଚିତ୍ର। ରାଜ୍ୟରେ ବିଜେଡି ବିଜେପି କଳି ଚାଲିଥିବା ବେଳେ କେନ୍ଦ୍ରରେ ଦୁଇ ଦଳ ମଧ୍ୟରେ କୋଳାକୋଳି ହେବାକୁ ନେଇ ରାଜନୀତି ତେଜିଛି।
ବାବୁଙ୍କ ପାଇଁ ନଇଲେ ନବୀନ, ଅକଳରେ ବିଜେଡି ନେତା, ଆତ୍ମରକ୍ଷା ନା ଆତ୍ମସମର୍ପଣ? କିଛି ବାଧ୍ୟବାଧକତା ନଥିଲା, ମେଣ୍ଟ ଚର୍ଚ୍ଚା ଆଉ ନାହିଁ, ସମ୍ପର୍କ ମଧ୍ୟ ତୁଟି ଯାଇଛି। ହେଲେ କାହିଁକି ବିଜେଡିର ଏନ୍ଡିଏ ପ୍ରୀତି? କାହିଁକି ରାଜନୀତିର ଗୋଲକ ଧନ୍ଦାରେ ଫସିଲା ବିଜେଡି? ଏଭଳି କିଛି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ଦିଲ୍ଲୀରେ ବିଜେଡିର ସ୍ୱର ଧୀରେ ଧୀରେ ନରମୁଛି। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ହେଉ କିମ୍ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନଥିଲେ ମଧ୍ୟ ଏନ୍ଡିଏ ଆଡ଼କୁ ଢଳିଛି। ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବାବୁଙ୍କ ପାଇଁ ନଇଛନ୍ତି ନବୀନ। ପାଣ୍ଡିଆନ ଆଣ୍ଡ କୋ ମୁଣ୍ଡରେ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାର ଖଣ୍ଡା ଝୁଲୁଛି। ନେତା ସ୍ୱଚ୍ଛ ଥିଲେ ବି ନେତା ମାର୍କା ବାବୁଙ୍କ ପାଇଁ ଅକଳରେ ପଡ଼ିଛି ବିଜେଡି।
ନିର୍ବାଚନ ଯଦି ଲକ୍ଷ୍ୟ କରିଥିବେ, ସେ ବୁଝାମଣା ଅନୁସାରେ ଏନ୍ଡିଆର କାର୍ଯ୍ୟ ହେଇଛି ଏବଂ ସେଇଥିପାଇଁ ମୁଁ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଉପରେ ଖୁସି ଅଛନ୍ତି। ତଥାପି ୟାଙ୍କର ବିଜେପି ବିରୁଦ୍ଧରେ ଜାତୀୟ ସ୍ତରରେ କୌଣସି ଆଭିମୁଖ୍ୟ ମାନେ ବର୍ତ୍ତମାନ ପ୍ରକାଶ କରିନାହାନ୍ତି।
ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନି। କେନ୍ଦ୍ର ସହ ରହିବ ନା ପୂର୍ବ ଭଳି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ରାଜନୈତିକ ଗୋଟିଚାଳନା କରିବ ବିଜେଡି? ହେଲେ ବଡ଼ ଦ୍ୱନ୍ଦ୍ୱରେ ଦଳ। ରାଜ୍ୟରେ ବିଜେପିକୁ ଆଟାକ୍ କରୁଥିବା ବେଳେ କେନ୍ଦ୍ରରେ ସେଭଳି ଆଗ୍ରେସିଭ ମୁଡ୍ ଦେଖିବାକୁ ମିଳୁନି। ଏପଟେ ବିଜେଡି ନେତା କହିଛନ୍ତି, ଓଡ଼ିଶା ସ୍ୱାର୍ଥ ବିଜେଡି ପାଇଁ ପ୍ରାଥମିକତା।
ଭୟ ଏଠି କିଛି କରିବାର ନାହିଁ। ଭୟ କ'ଣଟା କରିବ? ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ବାବୁ କାମ କରୁଥିଲେ, କରିବେ, କରୁଛନ୍ତି। ବାବୁଙ୍କର କରପସନ୍ ବାବୁମାନେ ବୁଝୁଥିବେ, ସେ ନେତାମାନଙ୍କର କ'ଣ ଯାଞ୍ଚ ଅଛି?
ଆତ୍ମରକ୍ଷା ପାଇଁ ଆତ୍ମସମର୍ପଣ କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସୁପ୍ରିମୋଙ୍କ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃଣମୂଳ ସ୍ତରରେ ବିଜେଡିକୁ ତଡ଼ିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ବିଜେପି। ବିଜେଡିର ସରପଞ୍ଚ ସମିତି ସଭ୍ୟଙ୍କୁ ନିଜ ଶିବିରକୁ ଟାଣୁଛି ଶାସକ ଦଳ। ଆଜି ବିଜେପିରେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ନାୟବ ସରପଞ୍ଚ ସାମିଲ ହୋଇଛନ୍ତି। ଆଗକୁ ଜିଲ୍ଲା ବୁଲି ସଂଗଠନ ସଜାଡ଼ିବେ ରାଜ୍ୟ ସଭାପତି, ଉପସଭାପତିଙ୍କ ସମେତ ରାଜ୍ୟର ବଡ଼ ନେତା।
2024 ଶେଷରେ 2027 ପାଇଁ ପ୍ଲାନ୍। ବିଜେପି ଫୋକସ୍ରେ ପୌର ଓ ପଞ୍ଚାୟତ ନିର୍ବାଚନ। 2027 ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେପି ତାର ଘର ସଜାଡ଼ିବାକୁ ପ୍ରୟାସ ଜୋରଦାର କରିଛି। ଅନ୍ୟପକ୍ଷରେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ଗଡ଼ ଭାଙ୍ଗିବାକୁ ବି ବଡ଼ ଯୋଜନା କରିଛି। ବିଜେଡିର ସରପଞ୍ଚ, ସମିତି ସଭ୍ୟଙ୍କୁ ନିଜ ଦଳକୁ ଆଣି ଦଳକୁ ମଜବୁତ କରୁଛି ବିଜେପି। ଆଜି ବିଜେପିରେ ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ନାୟବ ସରପଞ୍ଚ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ 14 ଜଣ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ଗେରୁଆ ଶିବିରକୁ ଲମ୍ଫ ଦେଇଛନ୍ତି। କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳର ଏକାଧିକ ସରପଞ୍ଚ ଓ ପୂର୍ବତନ ସରପଞ୍ଚ ବିଜେପିରେ ମିଶିଛନ୍ତି। ମୋଟ 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ସହ ବିଜେଡି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ବିଜେପିରେ। ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏମାନେ ବିଜେପିରେ ମିଶିଛନ୍ତି।
ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯେମିତି ଗୋଟେ ପ୍ରତିଯୋଗିତା ହୁଏ, ସେମିତି ଗୋଟେ ଅବସ୍ଥା ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀରେ, ଯାଜପୁର ଜିଲ୍ଲାରେ ଚାଲିଛି। ଜାନୁଆରୀ ମାସରେ ଦେଖିବେ, 7କୁ 7 ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ପଦପଦବୀଧାରୀ ଲୋକ, ସରକାରୀ ଦାୟିତ୍ୱରେ ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି ପ୍ରତିନିଧି, ଛାମୁଆ କର୍ମୀମାନେ ଉଭୟ ଦଳରୁ ମିଶିବେ।
ଆମର ବିଜେଡ଼ି ଦଳର ସମସ୍ତେ ବି ମୋତେ କିଏ ଯେମିତି ମୁଁ ଆଦିବାସୀ ଝିଅଟା ବୋଲିକି କିଏ ନାଇଁକି ମୋତେ ସପୋର୍ଟ କରୁନଥିଲେ। ସେଥିପାଇଁ ମୁଁ ଗାଁରେ କି ପଞ୍ଚାୟତରେ ବି କୌଣସି କାମ ମୁଁ କରିପାରୁନଥିଲି।
ମିଶ୍ରଣ ଭିତରେ ବଢୁଛି ସଂଗଠନ। ଆଗକୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ଓ ଶୀର୍ଷ ନେତୃତ୍ୱ। ସଂଗଠନ ସଜାଡ଼ିବା ଓ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଜିଲ୍ଲା ଗସ୍ତ କରିବେ ତୁଙ୍ଗ ନେତା। ଜିଲ୍ଲା ବୁଲିବେ ରାଜ୍ୟ ସଭାପତି, ଉପସଭାପତିଙ୍କ ସମେତ ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା। ମୋଦି ଦେଇଥିବା ମନ୍ତ୍ରକୁ କାର୍ଯ୍ୟକାରୀ କରି ନୂଆ ଢଙ୍ଗରେ ସଂଗଠନକୁ ମଜବୁତ କରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା କିଭଳି ତଳ ସ୍ତରରେ ପହଞ୍ଚୁଛି ତାର ତଦାରଖ କରିବା ସହ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିବେ ଏହି ନେତା।
ବିଜେପି ଓଡ଼ିଶାରେ ଶାସନ ଆସିବା ପରେ ଲୋକମାନେ ଚାହୁଁଛନ୍ତି ସବୁ ସ୍ତରରେ ପରିବର୍ତ୍ତନ ହେଉ, ତଳ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ହେଉ ଏବଂ ସବୁ କ୍ଷମତା ସାଧାରଣ ଲୋକଙ୍କ ପାଖକୁ ଯାଉ, ସାଧାରଣ ଲୋକ ତାଙ୍କ ପଇସା ଯେଉଁ ଠିକ୍ ଭାବରେ ବିନିଯୋଗ ହେଉ, ଖର୍ଚ୍ଚ ହେଉ, ବିକାଶ ହେଉ ଏବଂ ଯେଉଁ ଗାଁରେ ଯେଉଁଗୁଡ଼ା ସେମାନେ ଭୋଗିଛନ୍ତି ବିଗତ ଦିନରେ ତାର ପରିବର୍ତ୍ତନ ଚାହୁଁଛନ୍ତି।
ରାଜ୍ୟରେ ସରକାର ଗଢ଼ିବା ପରେ ପୌର ଓ ପଞ୍ଚାୟତ ନିର୍ବାଚନରେ କେମିତି 2017 ଠାରୁ ଭଲ ପ୍ରଦର୍ଶନ କରିବ ସେ ଦିଗରେ ଜୋରଦାର ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।